ଭାଉଜର ମିଠା ପ୍ରେମରେ ପଡ଼ି ବିଷ ପିଇଲା ଦିଅର। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ପ୍ରେମିକ ଦିଅରକୁ। ଏପଟେ ଭାଉଜକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଚଣ୍ଡେଶ୍ୱର ଗ୍ରାମର ଚିତ୍ତରଞ୍ଜନ ଜେନା, ବୟସ 28 ବର୍ଷ। ଗତ 4 ବର୍ଷ ତଳେ ବବିତା ଜେନାଙ୍କୁ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ତାଙ୍କର ଏକ ସନ୍ତାନ ଜନ୍ମ ହୋଇଥିଲା। ଚିତ୍ତରଞ୍ଜନଙ୍କର ବଡ଼ ଭାଇ ସୁଦୂର ଦୁବାଇରେ ରହୁଥିବାରୁ ଭାଉଜ ମନି ଜେନା ଓ ଦିଅର ଚିତ୍ତରଞ୍ଜନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଭାଉଜ ମନି ଜେନାଙ୍କର 13 ଓ 17 ବର୍ଷର ଦୁଇଟି ବଡ଼ ବଡ଼ ପୁଅ ଥିବାବେଳେ କାଳ ଅକାଳ ନମାନି ଦିଅର ଚିତ୍ତରଞ୍ଜନଙ୍କର ପ୍ରେମରେ ପାଗଳ ହୋଇଥିଲେ। ଏହା ସହ ଉଭୟ ମଧ୍ୟରେ ନିବିଡ଼ତାରେ ଆବଦ୍ଧ ହୋଇଥିଲେ। ଏନେଇ ବାହାରେ ପ୍ରଘଟ ହେବାରୁ ଭାଉଜ ଦୁଇ ପିଲାଙ୍କ ସହ ଚଣ୍ଡେଶ୍ୱର ଘର ଛାଡ଼ି କୁହୁଡ଼ିଚୁଆ ଟାଙ୍ଗିରେ ଘର ଭଡ଼ା ନେଇ ରହି ଆସୁଥିଲେ। ଫଳରେ ଘରେ କେହି ନଥିବାରୁ ଦିଅର ଚିତ୍ତରଞ୍ଜନଙ୍କର ଭାଉଜଙ୍କ ଘରକୁ ଯିବା ଆସିବା ସହଜ ହେଉଥିଲା। ତେଣୁ ସଦା ସର୍ବଦା ଚିତ୍ତରଞ୍ଜନ ନିଜ ଭାଉଜ ପ୍ରେମରେ ପଡ଼ି ତାଙ୍କର ପତ୍ନୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଗତ କିଛିଦିନ ତଳେ ଭାଉଜ ମନି ଜେନା ଓ ଚିତ୍ତରଞ୍ଜନଙ୍କର ପ୍ରେମାଳାପର ଏକ ଅଡ଼ିଓ ରେକର୍ଡିଂ ବବିତା ଜେନାଙ୍କ ହାତରେ ଲାଗିଥିଲା। ଏ ଘଟଣାରେ ବବିତା ଜେନା ନିଜ ସ୍ୱାମୀ ଚିତ୍ତରଞ୍ଜନଙ୍କୁ ତାଗିଦ କରିବାରୁ ଚିତ୍ତରଞ୍ଜନ ଓ ବବିତାଙ୍କ ମଧ୍ୟରେ ବଚସା ହୋଇଥିଲା। ଏପରିକି ଚିତ୍ତରଞ୍ଜନଙ୍କ ଭାଉଜ ବବିତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟ ଉପାୟ ନପାଇ ବବିତା 112 ନମ୍ବରରେ ପୋଲିସକୁ କଲ୍ କରିଥିଲେ। ତୁରନ୍ତ ଖବର ପାଇ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେଣୁ ଘଟଣାର ଗମ୍ଭୀରତାକୁ ଲକ୍ଷ୍ୟ କରି ପୋଲିସ ଭାଉଜ ମନି ଜେନା, ଚିତ୍ତରଞ୍ଜନ ଜେନା ଓ ବବିତା ଜେନାଙ୍କୁ ଥାନାକୁ ଡକାଇଥିଲା। ଗୁରୁବାର ଦିନ ସମସ୍ତେ ଥାନାକୁ ଆସିଥିବା ବେଳେ ଦିଅର ଚିତ୍ତରଞ୍ଜନ ହଠାତ୍ ଥାନା ପରିସରରେ ଅଚେତ ହୋଇପଡ଼ିଥିଲେ। ପୋଲିସ ତୁରନ୍ତ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ପରେ ଡାକ୍ତର ପଚରାଉଚରା କରିବାରୁ ଚିତ୍ତରଞ୍ଜନ ମାରାତ୍ମକ ବିଷ ଫୁରାଡନ୍ ଖାଇଥିବାର ସ୍ୱୀକାର କରିଥିଲା। କ୍ରମେ ଚିକିତ୍ସା ପରେ ଅବସ୍ଥା ସୁଧୁରିବା ପରିବର୍ତ୍ତେ ସଙ୍କଟାପନ୍ନ ହେବାରୁ ଚିତ୍ତରଞ୍ଜନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଭାଉଜ ମନି ଜେନାଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।